ସୁବର୍ଣ୍ଣପୁର ଲଛିପୁର ଗାଁର ଅଙ୍ଗନବାଡ଼ି କେନ୍ଦ୍ରର କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀଙ୍କୁ ବେଆଇନ ବହିଷ୍କାର ଘଟଣାକୁ ନେଇ ପ୍ରତିବାଦ। ଏନେଇ ଆନ୍ତର୍ଜାତିକ ମାନବ ଅଧିକାର ପରିଷଦ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠିତ ହୋଇଥିଲା। ତେବେ 2012 ମସିହାର ଲଛିପୁର ଅଙ୍ଗନବାଡ଼ି କେନ୍ଦ୍ରରେ ନିଯୁକ୍ତି ପାଇଥିଲେ ରଞ୍ଜିତା ନାୟକ। ସମସ୍ତ ଯୋଗ୍ୟତା ଥିଲେ ବି 3 ବର୍ଷ ପରେ ଜିଲ୍ଲା ପ୍ରଶାସନ ତରଫରୁ ମିଥ୍ୟା ଅଭିଯୋଗ କରି ତାଙ୍କୁ କାର୍ଯ୍ୟରୁ ହଟାଇ ଦିଆଯାଇଥିବାର ଅଭିଯୋଗ ହୋଇଛି। ରଞ୍ଜିତାଙ୍କ ସ୍ଥାନରେ ଅନ୍ୟ ଜଣେ ମହିଳାଙ୍କୁ ନିଯୁକ୍ତି ଦିଆଯାଇଛି। ମାନବ ଅଧିକାର ପରିଷଦର ମୀନକେତନ ପଟ୍ଟନାୟକଙ୍କ ନେତୃତ୍ୱରେ ଏହି ମାମଲାର ଅନୁସନ୍ଧାନ ଏବଂ ତଦନ୍ତରେ ଆସିଥିବା 3 ଜଣିଆ ପ୍ରତିନିଧି ଦଳ ରଞ୍ଜିତାଙ୍କ ପ୍ରତି ଏହାର ଅନ୍ୟାୟ ହେବା ସହ ତାଙ୍କର ଅଧିକାରକୁ ଜିଲ୍ଲା ପ୍ରଶାସନ ଛଡ଼େଇ ନେଇଥିବାର ଅଭିଯୋଗ କରିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ରଞ୍ଜିତା ନାୟକଙ୍କୁ ପୁନଃ ନିଯୁକ୍ତି ଦେବାକୁ ପରିଷଦ ପକ୍ଷରୁ ଦାବି ହୋଇଛି।
ଜଏନ୍ କରିଥିଲି 27/12/12ରେ। ତାପରେ ମୋତେ 2015ରେ ରିଟାୟାର କରାଯାଇଛି। ଏପର୍ଯ୍ୟନ୍ତ ମୁଇଁ ରିଜାଇନ୍ ଦିଏ ନୁହେଁ ନା ତାକୁ ଚାର୍ଜ ଦିଏ ନୁହେଁ ପର୍ଯ୍ୟନ୍ତ। ମୁଇଁ ବର୍ତ୍ତମାନ ବି ଚାହିଁଲେ ଚାକିରିରେ ଅଛେ ବୋଲି କହିପାରମି, ଯେହେତୁ ମୋର୍ନେ ସବୁ ପୁରୁଣା ଫାଇଲ୍ ପତ୍ର, ଡକୁମେଣ୍ଟସ୍ ପତ୍ର ମୋର୍ ପାଖେ ବର୍ତ୍ତମାନ ଅଛି। ଆଉ ମୋତେ ଏଇଟା ADM sir ଏନ୍ତା କହିଛନ୍ତି, CDPO bill ତାଙ୍କନୁ ପଇସା ନେଇକି ତାକେ ଲାଞ୍ଚ ଦେଇକରି ତାହାରୁ ତାକେ ଜଏନିଂ ଲେଟର୍ ଦେଇଛି।
2 ବର୍ଷରୁ 3 ବର୍ଷ କାମ କରିବା ଭିତରେ ତାଙ୍କୁ ଚାକିରିରୁ ବହିଷ୍କୃତ କରିଛନ୍ତି, ଏଇଥିପାଇଁ ଯେ ସେ କମ୍ ପରସେଣ୍ଟେଜ ରଖିଛନ୍ତି ବୋଲି। ଯେତେବେଳେ ଆମେ ଇନଭେଷ୍ଟିଗେସନ୍ କଲୁ, ଇନଭେଷ୍ଟିଗେସନ୍ ଜଣାପଡ଼ିଲା ନିରୁପମା କର ନାମକ ଏକ ମହିଳା ମନ୍ଦ ଉଦ୍ଦେଶ୍ୟ ନେଇ ତାଙ୍କୁ ଚାକିରିରୁ ବହିଷ୍କାର କରିବା ପାଇଁ ADM ଏବଂ ଜିଲ୍ଲା ପ୍ରଶାସନକୁ ଧରି ତାଙ୍କୁ ଚାକିରିରୁ ବହିଷ୍କାର କରିବା ପାଇଁ ଲାଗି ପଡ଼ିଲେ ଏବଂ ବହିଷ୍କାର ବି କରିଦେଲେ।
ରେଢ଼ାଖୋଲ ମେଡିକାଲରୁ ଆସିଛି ସାଂଘାତିକ ଅଭିଯୋଗ। ଆଉ ଅଭିଯୋଗ ହେଉଛି, ଡାକ୍ତର ବଦଳରେ ନର୍ସ ଚିକିତ୍ସା କରିବାରୁ ନବଜାତ ଶିଶୁର ମୃତ୍ୟୁ ହୋଇଛି। ରେଢ଼ାଖୋଲ ଖନ୍ଦାଦୀପ ନୂଆ ସାହିର ନିରଞ୍ଜନ ମିର୍ଦ୍ଧାଙ୍କର ପତ୍ନୀ ରଶ୍ମିତା ପ୍ରସୂତି ବିଭାଗରେ ଭର୍ତ୍ତି ହୋଇଥିଲେ। ମେଡିକାଲ ରିପୋର୍ଟ ଦେଖି ଗତକାଲି ଡାକ୍ତର କହିଥିଲେ ଉଭୟ ମା ଏବଂ ଶିଶୁ ସୁସ୍ଥ ଅଛନ୍ତି। ହେଲେ ଗତକାଲି ଏକ ମୃତ ଶିଶୁକନ୍ୟା ଜନ୍ମ ହୋଇଥିଲା। ଉଭୟ ନିରଞ୍ଜନ ଓ ରଶ୍ମିତା ଅଭିଯୋଗ କରିଛନ୍ତି ଯେ ଗତକାଲି ଲେବର ରୁମ୍କୁ ଡାକ୍ତର ନ ଆସି ନର୍ସମାନେ ହିଁ ଶିଶୁକୁ ଜନ୍ମ କରାଇଥିଲେ। ସେପଟେ ଜନ୍ମ ସମୟରେ ଶିଶୁର ମସ୍ତିଷ୍କରେ ରକ୍ତ ସଞ୍ଚାଳନ ସମସ୍ୟା ଥିବାରୁ ତାର ମୃତ୍ୟୁ ହୋଇଥିବା ଏସ୍ଡିଏମ୍ଓ କହିଛନ୍ତି।
କେବିନ୍କି ଯିବା ପର୍ଯ୍ୟନ୍ତ ମୋ ପେଟରେ ଛୁଆ ଖେଳୁଥିଲା। ତାପରେ ଯେମିତି ଜାକିଥିଲେ, ଯେମିତି ପିଲା ହୁଏ, ଯେମିତି ଜାକିଥିଲେ ଉପର ପଟୁ ହେଇଥାଇତା। ତିନି ଜଣ ଯାକ ତଳ ପଟ, ଉପର ପଟ ସବୁ ପଟୁ ଜାକିଥିଲେ।
କିନ୍ତୁ ସେମାନେ ଆଙ୍କୁ ଭିତରକୁ ଢୁକେଇ ନାଇଁ ଦେଲେ। ତାପରେ ଝିଅ ଜଣକୁ ଆମେ ପଠେଇଲୁ, ସେ ଗଲା, ପୁଣି ତାକୁ ନିକାଳି ଦେଲେ ଭିତରୁ। ତାପରେ ସେ ଭିତରେ କାଣା କାଣା କଲେ ଆମେ ଜାଣିନାହିଁ। ତାପରେ ମୋ ସ୍ତ୍ରୀ କହିଲେ ମୋତେ କାଟିଦେଲେ, ଜାକିଲେ, 5 ଜଣ ଜାକିଲେ। ଆମ ଛୁଆ ଠିକ୍ ଥିଲା, ଖେଳୁଥିଲା। ତାପରେ ଏନୁ ପ୍ରଧାନ ମ୍ୟାଡ଼ାମ୍ ଆସିଲେ। ଆସିଲା ବେଳକୁ ଛୁଆକୁ ମାନେ ଭରକେଇନା ସେ ନଷ୍ଟ ହୋଇସାରିଥିଲା। ନଷ୍ଟ ହୋଇସାରିଥିଲା ପରେ ଛୁଆ ନଷ୍ଟ ହୋଇସାରିଥିଲା ପରେ ପତି ସାର୍ ଆଉ ପ୍ରଧାନ ମ୍ୟାଡ଼ାମ୍ ଆସିଲେ।
ଦୁଇଟା ଡକ୍ଟର, ଜଣେ ଡକ୍ଟର ଅଫ୍ରେ ଛୁଟି ମାନେ ଇଏଲ୍ରେ ଅଛନ୍ତି, ଆଉ ଜଣେ ଡକ୍ଟର ତାଙ୍କର ଡ୍ୟୁଟି ବର୍ତ୍ତମାନ ନଥିଲା। ଆଉ ଦିଦି ଡେଲିଭରି ହେଲା ପରେ ମୁଁ ଶିଶୁ ଡକ୍ଟର ଆଗରେ ମୋତେ ଡାକିଦେଲେ। ମୁଁ ଯାଇକରି ସେ ଛୁଆକୁ ଦେଖିକରି ଯଥାଯଥ ଚିକିତ୍ସା ତାକୁ ଦେଇଥିଲି।
କୋଉ କାରଣ ପାଇଁ ମୃତ୍ୟୁ ହେଇଥାଏ ବୋଲି ତଦନ୍ତରୁ ମାନେ ଦେଖିଲେ?
ଶିଶୁ ଜନ୍ମ ହେବା ପରେ ସାଙ୍ଗେ ସାଙ୍ଗେ କାନ୍ଦି ନଥିଲା, ତାର ମୁଣ୍ଡକୁ ରକ୍ତ ସଞ୍ଚାଳନ ଠିକ୍ ଯାଇନଥିଲା, ଆଉ ସେଥିରୁ ଶିଶୁ ଅତି ଗୁରୁତର ଥିଲା, ଆଉ ତାର ପରେ ତାର ଡେଥ୍ ହେଇଯାଇଛି।
ମାସ୍କ ଚେକିଂ ନାଁରେ ଯୁବକଙ୍କୁ ମାଡ଼ ଓ ସଙ୍ଗୀନ ଦଫାରେ କୋର୍ଟ ଚାଲାଣ ଘଟଣାରେ ତଦନ୍ତ ନିର୍ଦ୍ଦେଶ। ଯୁବକଙ୍କ ସମ୍ପର୍କୀୟ ଭଦ୍ରକ ଅତିରିକ୍ତ ଏସ୍ପିଙ୍କୁ ଭେଟି ନ୍ୟାୟ ଭିକ୍ଷା ପରେ ତଦନ୍ତ ପାଇଁ ଏସ୍ଡିପିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଭଦ୍ରକ ଜିଲ୍ଲା ଆରଡ଼ି ଫାଣ୍ଡିର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଅଭିଯୋଗ ହୋଇଥିଲା। ଗତ ଶନିବାର 10 ତାରିଖ ଦିନ ବେତାଳି ଗାଁର ଶୁଭରଞ୍ଜନ ମେକାପ ନାମକ ଯୁବକ ମନ୍ଦିର ଦର୍ଶନ ପାଇଁ ଯାଇଥିବା ବେଳେ ମାସ୍କ ପିନ୍ଧିନଥିବା ଅଭିଯୋଗରେ ପୋଲିସ ତାଙ୍କୁ ମାଡ଼ ମାରି ଫାଣ୍ଡିରେ ଅଟକ ରଖିଥିଲେ। ଫାଣ୍ଡି ମଧ୍ୟରେ ଯୁକ୍ତିତର୍କ ଭିତରେ ମୋବାଇଲ ବାହାର କରିବାରୁ ହଠାତ୍ 5ରୁ 6 ଜଣ ପୋଲିସ ଅଧିକାରୀ ତାଙ୍କ ଉପରକୁ ଆକ୍ରମଣ କରି ମୋବାଇଲ ଛଡ଼ାଇବା ସହିତ ତଳେ ପକାଇ ମାଡ଼ ମାରିଥିଲେ। ପରେ ପୋଲିସ କର୍ମଚାରୀଙ୍କ ସହ ଲୁଙ୍ଗି ପିନ୍ଧି ଡ୍ୟୁଟିରେ କର୍ମଚାରୀ ମଧ୍ୟ ଯୁବକଙ୍କୁ ଗଡ଼ାଇ ତଡ଼ାଇ ମାଡ଼ ମାରିଥିଲେ। ଏ ଘଟଣାକୁ ନେଇ ଯୁବକଙ୍କ ମା ଏବଂ ସମ୍ପର୍କୀୟମାନେ ଭଦ୍ରକର ଅତିରିକ୍ତ ଏସ୍ପିଙ୍କୁ ଭେଟି ଅଭିଯୋଗ କରିଛନ୍ତି। ଅତିରିକ୍ତ ଏସ୍ପି ଘଟଣାର ତଦନ୍ତ ପାଇଁ ଧାମନଗର ଏସ୍ଡିପିଓଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ତଦନ୍ତ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ନ୍ୟାୟ କରିକି ମୋ ପିଲାକୁ ମାରିକି 5 ଜଣ 6 ଜଣ ଭିଡ଼ିକି ମାରିକି ଯୋଉ ଦଣ୍ଡ କରିଛନ୍ତି, ତାଙ୍କୁ ନ୍ୟାୟ ଦିଅ। ନହେଲେ ମୁଁ ଗୋଟେ ମା ହେଇକି ଆତ୍ମାହୁତି ଦେବି, ନହେଲେ ରାଜରାସ୍ତାରେ ଶୋଇକି ଗାଡ଼ି ରାସ୍ତା ସବୁ ବନ୍ଦ କରିଦେବି, ନହେଲେ ମରିଯିବି। 3 ଦିନ ହେଲାଣି ଆମ ଗାଁରେ ଚୁଲି ଜଳୁନି, କିଛି ହଉ।
10 ତାରିଖ ସକାଳେ ଆରଡ଼ି ଫାଣ୍ଡି ସାମ୍ନାରେ ମାସ୍କ ଚେକିଂ ହେଉଥିଲା। ଯେଉଁମାନେ ମାସ୍କ ପିନ୍ଧିନଥିଲେ ସେମାନଙ୍କୁ କୋଭିଡ଼ ରେଗୁଲେସନ୍ ଅନୁଯାୟୀ ସେମାନଙ୍କୁ ଜୋରିମାନା ଆଦାୟ କରାଯାଉଥିଲା। ସେହି ସମୟରେ ଗୋଟିଏ ବାଇକ୍ରେ 2 ଜଣ ଯୁବକ ସେଠି ପହଞ୍ଚିଥିଲେ ଏବଂ ତାଙ୍କର ପୁଲିସ ସହିତ ସେ ମାସ୍କ ବ୍ୟବହାରକୁ ନେଇକରି କିଛି ସମୟ ପାଇଁ ତାଙ୍କ ଭିତରେ ଆର୍ଗୁମେଣ୍ଟ ହେଇଥିଲା।
ପରବର୍ତ୍ତୀ ସମୟରେ ତାଙ୍କ ମଧ୍ୟରେ ଯେଉଁ କିଛି ବି ଘଟଣା ଘଟିଛି, ସେସବୁ ଘଟଣାକୁ ଆମେ ଇନକ୍ୱାରି କରୁଛୁ। SDPO ଧାମନଗରଙ୍କୁ ସେଥିପାଇଁ SP ସାହେବ ଆଦେଶ ଦେଇଛନ୍ତି, ସେ ଇନକ୍ୱାରି କରୁଛନ୍ତି।
ନୟାଗଡ଼ ରେଳ ଷ୍ଟେସନ ଭଙ୍ଗାରୁଜା ଘଟଣାରେ ପୋଲିସ କନଷ୍ଟେବଳ ଗିରଫ। ଷ୍ଟେସନ ପରିସରରେ ନିଆଁ ଲଗାଇବା ସହିତ ଆସବାବପତ୍ରରେ ନିଆଁ ଲଗାଇ ଷ୍ଟେସନ ମାଷ୍ଟରକୁ ମାଡ଼ ମାରିବା ଘଟଣାରେ କନଷ୍ଟେବଳ ଚିତ୍ତରଞ୍ଜନ ଜେନାଙ୍କୁ ଗିରଫ କରିଛି ନୟାଗଡ଼ ଟାଉନ ଥାନା ପୋଲିସ। କନଷ୍ଟେବଳ ଜଣକ ତାଙ୍କର 10 ଜଣ ସାଥୀଙ୍କ ସହ ଷ୍ଟେସନ ପରିସରରେ ମଦ୍ୟପାନ କରିଥିଲେ। ଷ୍ଟେସନ ମାଷ୍ଟର ଏହାକୁ ପ୍ରତିବାଦ କରିବାରୁ ତାଙ୍କୁ କନଷ୍ଟେବଳ ଜଣକ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଷ୍ଟେସନ ମାଷ୍ଟରଙ୍କୁ ମାଡ଼ ମାରିବା ସହିତ ଷ୍ଟେସନରେ ଭଙ୍ଗାରୁଜା କରିଥିଲେ ସମ୍ପୃକ୍ତ କନଷ୍ଟେବଳ। ଅଭିଯୋଗ ପରେ କନଷ୍ଟେବଳ ଚିତ୍ତରଞ୍ଜନ ଜେନାଙ୍କ ସହିତ ଅନ୍ୟ 10 ଜଣ ସାଥୀକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସେପଟେ କନଷ୍ଟେବଳଙ୍କ ମାଡ଼ରେ ଗୁରୁତର ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି ଷ୍ଟେସନ ମାଷ୍ଟର।
ଦୁର୍ବୃତ୍ତ 10ଟା ରାତିରେ ନୟାଗଡ଼ ଷ୍ଟେସନ ପରିସରରେ ଯାଇକି ମଦ ପିଉଥିଲେ। ୟାକୁ ଆମର ଏଠି କାର୍ଯ୍ୟରତ ଥିବା RPF ମାନେ ଘୋର ବିରୋଧ କଲେ ଏବଂ ତାଙ୍କ ସହିତ ଯୁକ୍ତିତର୍କ ଭାବରେ ତାଙ୍କ ଭିତରେ ମାଡ଼ପିଟ ବି ହେଇଗଲା ଏବଂ RPFର ଲାଠି ନେଇ ସେଇ ଦୁର୍ବୃତ୍ତମାନେ RPF 3 ଜଣଙ୍କୁ ନିର୍ଦ୍ଦୟ ପିଟିଲେ ଏବଂ ଧରାଶାୟୀ କରିଦେଲେ। RPFଙ୍କୁ ସୁରକ୍ଷା ଦେବାକୁ ଉଦ୍ୟମ କଲାବେଳେ ସମସ୍ତ ଦୁର୍ବୃତ୍ତ ମୋ ପ୍ରତି ଗୋଟେ ଲୁହା ରଡ଼ରେ ଗଭୀର ଆଘାତ ଦେଇଛନ୍ତି ମୋ ମୁଣ୍ଡକୁ।
ସେ ଯେଉଁ ଜାଗା, ସେ ପରିସରରେ ଯାଇ ସେଇଭଳିଆ ସେଲିବ୍ରେସନ୍ ହେବାର ସେଇଟା ବି ମାନେ ଇଏ ଜାଗା ନୁହେଁ। ଆଉ ସେ ଜାଗାରେ ନୁଇସାନ୍ସଟା ନିହାତି ଭାବରେ ଗୋଟେ ଅପରାଧ, ଧର୍ତ୍ତବ୍ୟ ଅପରାଧ। ଆଉ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ।
ଟିକା ଉତ୍ସବ ବିରୋଧରେ ଅଭିଯୋଗ ଆଣିଲା କଂଗ୍ରେସ। ଗୋଟିଏ ପଟେ ଟିକାର ଅଭାବ ପରିଲକ୍ଷିତ ହେଉଥିବା ବେଳେ ସେପଟେ ଟିକା ଉତ୍ସବ ପାଳନ କରିବା କ'ଣ ଜରୁରୀ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଜାନୁଆରୀରୁ ଟିକାକରଣ ଆରମ୍ଭ ହୋଇଯାଇଛି। ବିଭିନ୍ନ ସମୟରେ ଓ ପର୍ଯ୍ୟାୟରେ ଏହି ଟିକାକରଣ ହେଉଛି। ବିଡ଼ମ୍ବନା ହେଲା, ରାଜ୍ୟର ଅନେକ ଜିଲ୍ଲାରେ ଟିକାର ଅଭାବ ପରିଲକ୍ଷିତ ହେଉଛି। ରାଜ୍ୟଗୁଡ଼ିକରେ ଟିକାର ଘୋର ଅଭାବ ଥିବାବେଳେ ସେ ସମୟରେ ଟିକା ଉତ୍ସବ ପାଳନ କରିବା କେତେ ଜରୁରୀ ବୋଲି କଂଗ୍ରେସ ପ୍ରଶ୍ନ କରିଛି। ସରକାରଙ୍କ ଆଗରେ ଏବେ ଟିକା ଅଭାବକୁ ପୂରଣ କରିବା ପ୍ରାଥମିକତା ହେଉ ବୋଲି କଂଗ୍ରେସ କହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ରାଜ୍ୟବାସୀଙ୍କର ଗୋଚରାର୍ଥେ ତାଙ୍କୁ ଜଣାଇବା ପାଇଁ ବାସ୍ତବ ସ୍ଥିତିଟି କ'ଣ ଜଣାନ୍ତୁ। କେବେ କେବେ ସରକାର ଜଣେଇଥିଲେ କେନ୍ଦ୍ରକୁ, କେତେ ପରିମାଣରେ ଆମର ଏଇ ଆମ ଦେବା କଥା, କେତେ ଆମର ସଂଖ୍ୟା କେତେ, ଆମର ଆବଶ୍ୟକତା ତ କହୁଛନ୍ତି ଦିନକୁ 2.5 ଲକ୍ଷ ଥିଲା ବୋଲିକିରି ଆପଣ ଶୁଣୁଥିଲେ, 2.5 ଲକ୍ଷ ମାଗୁଛନ୍ତି, ଏବଂ ତାର ରେସ୍ପଣ୍ଡରେ କ'ଣ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆମେ ଗୋଟିଏ ସ୍ପଷ୍ଟୀକରଣ ଆଶା କରୁଛୁ।
ପ୍ରଧାନମନ୍ତ୍ରୀଙ୍କର ଅରଣ୍ୟ ଉଲ୍ଲାସ, ଯେଉଁ ଉଲ୍ଲାସରେ ସାମିଲ ହେବାକୁ କେହି ସାଥୀ ନାହାନ୍ତି। ଅରଣ୍ୟ ରୋଦନ କଥା ଆପଣ ଜାଣନ୍ତି, କିନ୍ତୁ ଇଏ ହେଉଛି ଅରଣ୍ୟ ଉଲ୍ଲାସ। ଇଏ ଅତ୍ୟନ୍ତ ଦୁଃଖଦାୟକ। ଯେଉଁ ସରକାର ଆବଶ୍ୟକତା ଅନୁସାରେ ଟୀକା ଯୋଗାଇବା ପାଇଁ ଅକ୍ଷମ, ଅସମର୍ଥ, ସିଏ ଏଇ ବିଫଳତାକୁ ଘୋଡ଼ାଇବା ପାଇଁ 4 ଦିନ ବ୍ୟାପୀ ଟୀକା ଉତ୍ସବ ପାଳନ କରିବାର ଘୋଷଣା ଅତ୍ୟନ୍ତ ଦୁଃଖଦାୟକ।
ଆମ୍ବୁଲାନ୍ସ ଚାଳକଙ୍କ ମହାନତା। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ମିଟୁଗାଡୁ ଗାଁରେ ରୋଗୀଙ୍କୁ ଧରି 2 କିଲୋମିଟର ଚାଲିଲେ ଆମ୍ବୁଲାନ୍ସ ଚାଳକ, ଯାହାକୁ ନେଇ ଆମ୍ବୁଲାନ୍ସ କର୍ମଚାରୀଙ୍କ ଏହି କାର୍ଯ୍ୟକୁ ସ୍ଥାନୀୟ ବାସିନ୍ଦା ପ୍ରଶଂସା କରିଛନ୍ତି। ଖରାପ ରାସ୍ତା ପାଇଁ ନୟାଗଡ଼ରୁ ବିଭିନ୍ନ ସମୟରେ ରୋଗୀ ମୃତ୍ୟୁର ମଧ୍ୟ ଖବର ଆସିଛି। ଆସନ୍ତା ପଣା ସଂକ୍ରାନ୍ତି ଦିନ ଓଡ଼ିଆ ନବବର୍ଷ। ଏହି ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କଠାରେ ନୂଆ ପାଞ୍ଜି ଚଳନର ପରମ୍ପରା ରହିଛି। ଏହି ଦିନ ନିଜ ନିଜ ଘରକୁ ଦୀପାବଳି ଭାବରେ ଆଲୋକମାଳାରେ ସୁସଜ୍ଜିତ କରିବାରୁ ନିବେଦନ କରିଛି ଆମ ଓଡ଼ିଶା ନବବର୍ଷ ମହୋତ୍ସବ କମିଟି। କଟକଠାରେ କମିଟି ପକ୍ଷରୁ ସପ୍ତମ ବର୍ଷ ମହାମିଳନ ପର୍ବ ପାଳନ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ନ୍ୟାୟମୂର୍ତ୍ତି ଜଷ୍ଟିସ୍ ମନୋରଞ୍ଜନ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ସମାଜସେବୀ ମୀରା ପରିଡ଼ା ଅନ୍ୟତମ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ କମିଟିର ନୂତନ କର୍ମକର୍ତ୍ତାଙ୍କ ଚୟନ କରାଯାଇଥିଲା।
କୋଭିଡ଼ର ପୁନରାଗମନ ହେଇଛି, ଲୋକମାନେ ଟିକେ ଭୟଭୀତ ରହୁଛନ୍ତି। ସେ ସମୟରେ ଓଡ଼ିଆ କଲଚରକୁ ବଞ୍ଚେଇ ରଖିବା ପାଇଁ, ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଗୋଟେ ପ୍ରୟାସ କରାଯାଉଛି। ସେଇ ଦିନଟିକୁ ଅତ୍ୟନ୍ତ ସୁନ୍ଦର ଭାବରେ ପାଳନ କରନ୍ତୁ, ଗୋଟିଏ ନୂଆ ବର୍ଷ ପରି ପାଳନ କରନ୍ତୁ। ସେଦିନ ତୁଳସୀ ଚଉରା ପାଖରେ ବସୁନ୍ଧରା ଘଡ଼ିଟି ବସୁ। ସେଦିନ ସନ୍ଧ୍ୟାରେ ଦୀପାବଳି ପରି ଘରକୁ ସଜାଇ ରଖନ୍ତୁ।
ବିଶିଷ୍ଟ ଶିକ୍ଷାବିତ୍ ବିଭୂତି ଭୂଷଣ ପରିଡ଼ାଙ୍କର 72ତମ ଜନ୍ମଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। କଟକ ସାଲେପୁର ବିଶେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ ଏହି ସମାରୋହ ଆୟୋଜନ ହୋଇଥିଲା। ଏଥିରେ ବିଭୂତି ଭୂଷଣ ପରିଡ଼ାଙ୍କ ସମେତ ବହୁ ଶିକ୍ଷକ ଓ ପୁରାତନ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଅନୁଷ୍ଠାନ ପକ୍ଷରୁ ଗୁରୁଙ୍କୁ ସମ୍ବର୍ଦ୍ଧନା ଦେବା ସହ ବିଦ୍ୟାଳୟରେ ଶିକ୍ଷାଦାନ ଓ ସମୟର ଅନେକ ସ୍ମୃତି ଏବଂ ଅନୁଭୂତି ମନେ ପକାଇଥିଲେ।
ବିଭୂତି ଭୂଷଣ ପରିଡ଼ା ସେ ଜଣେ ବିଶିଷ୍ଟ ଶିକ୍ଷାବିତ୍, ସ୍ତମ୍ଭକାର, ସମ୍ପାଦକ, ମାନେ ରାଜନୀତିକ ଲୋକ ଏବଂ ସାହିତ୍ୟିକ।
ସେ ଦୀର୍ଘ 72 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ସେ ତାଙ୍କର ଅନେକ ଶିକ୍ଷକ ସୃଷ୍ଟି କରିଛନ୍ତି, ଯିଏକି ସେ ଓଡ଼ିଶାରେ ବି ନାଁ କରିଛନ୍ତି। ଖାଲି ସେ ପାଠ ପଢ଼ଉନଥିଲେ, ବିଭିନ୍ନ ପିଲାମାନଙ୍କୁ ସେ ଏମିତି ସାହାଯ୍ୟ ସହଯୋଗ କରୁଥିଲେ, ଯିଏକି ସେମାନେ ଆଜି ପର୍ଯ୍ୟନ୍ତ ଭୁଲି ନାହାନ୍ତି।
ରାଜ୍ୟରେ ଆଜି 1784 ପଜିଟିଭ୍ ଚିହ୍ନଟ। 1784 ପଜିଟିଭଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ରୁ 1035 ଜଣ ଥିବାବେଳେ ଲୋକାଲ କେସ୍ ରହିଛି 749। ନୂଆପଡ଼ାରୁ ସର୍ବାଧିକ 303 ଜଣ, ସୁନ୍ଦରଗଡ଼ରୁ 241 ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 201, ସମ୍ବଲପୁରରୁ 114, ବଲାଙ୍ଗୀରରୁ 91, ବରଗଡ଼ରୁ 87, ଗଞ୍ଜାମରୁ 80 ଜଣ, ବାଲେଶ୍ୱରରୁ 62 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି କଳାହାଣ୍ଡିରୁ 68, ନବରଙ୍ଗପୁରରୁ 67, କଟକରୁ 59, କେନ୍ଦୁଝରରୁ 54, ପୁରୀରୁ 53, ଷ୍ଟେଟ୍ ପୁଲରୁ 46 ଜଣ ଚିହ୍ନଟ ହୋଇଛନ୍ତି। ଯାଜପୁରରୁ 33 ଜଣ, ଭଦ୍ରକରୁ 30, ମୟୂରଭଞ୍ଜରୁ 27 ଜଣ ଚିହ୍ନଟ ହୋଇଛନ୍ତି। ସେପରି ରାୟଗଡ଼ାରୁ 25, ଅନୁଗୁଳରୁ 20, ଗଜପତିରୁ 16, ନୟାଗଡ଼ରୁ 14, କନ୍ଧମାଳରୁ 13, ଦେବଗଡ଼ରୁ 12, ଝାରସୁଗୁଡ଼ା 10, କୋରାପୁଟରୁ 10 ଜଣ, ଜଗତସିଂହପୁରରୁ 7 ଜଣ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ସୁବର୍ଣ୍ଣପୁରରୁ 6 ଜଣ, ବୌଦ୍ଧରୁ 4 ଜଣ, ଢେଙ୍କାନାଳରୁ 2 ଜଣ, ମାଲକାନଗିରିରୁ ଜଣେ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,53,086କୁ ବୃଦ୍ଧି ପାଇଛି। ସୁସ୍ଥ ହେଲେଣି 3,40,600 ଜଣ। ଆକ୍ଟିଭ୍ କେସ୍ ରହିଛି 10,503। କରୋନାରେ ଆଜି 2 ଜଣଙ୍କ ମୃତ୍ୟୁ ହୋଇଛି। ଦେଶରେ କରୋନା ସଂକ୍ରମଣ ଦ୍ୱିତୀୟ ଲହର ଭୟଙ୍କର ହେବାରେ ଲାଗିଛି। 24 ଘଣ୍ଟାରେ 1,61,736 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,36,89,453ରେ ପହଞ୍ଚିଛି। ସେପଟେ ଦେଶରେ ଦିନକରେ 879 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ମୋଟ କରୋନା ମୃତ୍ୟୁ ସଂଖ୍ୟା 1,71,058କୁ ବୃଦ୍ଧି ପାଇଛି। ଦେଶରେ ବର୍ତ୍ତମାନ ଆକ୍ଟିଭ୍ କେସ୍ 12,64,698 ରହିଛି। ସେପଟେ ଏଯାଏଁ 1,22,53,697 ଜଣ କରୋନାରୁ ସୁସ୍ଥ ହୋଇଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଦେଇଛି। ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାରେ ଲାଗିଲା କଟକଣା। ମାଙ୍କ ସାପ ପାଇଁ ସାଧାରଣ ଦର୍ଶନ ବନ୍ଦ। 2 ଜଣ ପୂଜକ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଏହି କଟକଣା ଲାଗୁ କରାଯାଇଛି। ଏଣିକି ଯାତ୍ରା ସରିବ, ଅର୍ଥାତ୍ 16 ତାରିଖ ଯାଏଁ ମାଙ୍କୁ ଅସ୍ଥାୟୀ ମଣ୍ଡପରେ ଦର୍ଶନ କରିପାରିବେନି ଶ୍ରଦ୍ଧାଳୁ। ଏହା ସହିତ ମଣ୍ଡପରେ ପୂଜକ ଓ କର୍ମକର୍ତ୍ତାଙ୍କ ସମେତ ଅତି ବେଶୀରେ 10 ଜଣଙ୍କ ପ୍ରବେଶକୁ ଅନୁମତି ମିଳିଛି। ମଣ୍ଡପ ଚାରିପଟକୁ ବ୍ୟାରିକେଡ୍ କରିବା ସହ ଦେଶୀ ବେହେରା ସାହିକୁ ବାହାର ଲୋକଙ୍କ ପ୍ରବେଶ ଉପରେ ବି କଟକଣା ଲାଗୁ ହୋଇଛି। କେବଳ ସ୍ଥାନୀୟ ବାସିନ୍ଦା ଏବଂ ଦୋକାନୀ ହିଁ ସାହି ଭିତରକୁ ଯିବା ଆସିବା କରିପାରିବେ। ତେବେ ମାଙ୍କ ଦର୍ଶନ ପାଇଁ ଭର୍ଚୁଆଲ ମାଧ୍ୟମରେ ବ୍ୟବସ୍ଥା କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ହୋଇଛି। ବାଲେଶ୍ୱରରେ ପହଞ୍ଚିଲେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ସାଥିରେ ଅଛନ୍ତି 5T ସଚିବ ଭିକେ ପାଣ୍ଡିଆନ ଓ ପୂର୍ତ୍ତ ସଚିବ କୃଷ୍ଣ କୁମାର। ଜିଲ୍ଲାରେ କୋଭିଡ ସ୍ଥିତିର ସମୀକ୍ଷା କରିବେ ମୁଖ୍ୟ ଶାସନ ସଚିବ। ଗତକାଲି ବାଲେଶ୍ୱରରୁ 158 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏନେଇ ମୁଖ୍ୟ ଶାସନ ସଚିବ ଆଜି ବାଲେଶ୍ୱର ଯାଇ ସ୍ଥିତିର ସମୀକ୍ଷା କରିବେ। ନୂଆ ମୁଖ୍ୟ ନିର୍ବାଚନ କମିଶନର ହେବେ ସୁଶୀଲ ଚନ୍ଦ୍ରା। ସେ ଆଜି ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିବେ। ବର୍ତ୍ତମାନ ମୁଖ୍ୟ ଇସି ଭାବରେ କାର୍ଯ୍ୟ କରୁଥିବା ସୁନୀଲ ଅରୋରାଙ୍କଠାରୁ ସେ ଦାୟିତ୍ୱ ଗ୍ରହଣ କରିବେ। ପଶ୍ଚିମବଙ୍ଗରେ ବାକି ଥିବା 4ଟି ପର୍ଯ୍ୟାୟ ନିର୍ବାଚନ ଓ 5 ରାଜ୍ୟର ଫଳାଫଳ ସୁରୁଖୁରୁରେ ପରିଚାଳନା ହେବ ସୁଶୀଲଙ୍କ ପାଇଁ ମୁଖ୍ୟ ଚ୍ୟାଲେଞ୍ଜ। ଏହା ପୂର୍ବରୁ ସେ ସିବିଡିଟିରେ ଚେୟାରମ୍ୟାନ୍ ଭାବରେ କାର୍ଯ୍ୟ କରିଛନ୍ତି। 2019 ସାଧାରଣ ନିର୍ବାଚନ, କରୋନା ମହାମାରୀ ଏ ମଧ୍ୟରେ ବିହାର ଏବଂ ବର୍ତ୍ତମାନ ସରିଥିବା ଆସାମ, ତାମିଲନାଡୁ, ପଣ୍ଡିଚେରୀ, କେରଳ ଏବଂ ପଶ୍ଚିମବଙ୍ଗର 4ଟି ପର୍ଯ୍ୟାୟ ନିର୍ବାଚନ ପରିଚାଳନା କରିଛନ୍ତି ସୁନୀଲ ଅରୋରା। ଗତକାଲି ଦିଲ୍ଲୀ କାର୍ଯ୍ୟାଳୟରେ ସୁନୀଲ ଅରୋରାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ସମୟରେ 2019 ନିର୍ବାଚନର ଅନୁଭୂତି ସହକର୍ମୀଙ୍କ ସହିତ ବାଣ୍ଟିଥିଲେ ସୁନୀଲ।
So one of the biggest challenge was on 21st May, when this delegation of 25 parties, which they said 75% of voters of the country are here. And we requested them more than once that we have to talk to our seekers on video.
ଆଜି ରାଜଧାନୀ ଭୁବନେଶ୍ୱରର 73ତମ ପ୍ରତିଷ୍ଠା ଦିବସ। 1848 ମସିହା ଆଜିର ଦିନରେ ପ୍ରତିଷ୍ଠା ହୋଇଥିଲା ମନ୍ଦିର ମାଳିନୀ ଭୁବନେଶ୍ୱର ସହର। ୟା ଭିତରେ ଅନେକ ବଢ଼ିଛି ସହରର କଳେବର, ସ୍ମାର୍ଟ ସିଟିର ମାନ୍ୟତା ବି ପାଇଛି। ଆଜି ରାଜଧାନୀ ପ୍ରତିଷ୍ଠା ଦିବସ ଅବସରରେ ଶିଳାନ୍ୟାସ ଫଳକରେ ମାଲ୍ୟାର୍ପଣ କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ଓ ବିଧାୟକ ସୁରେଶ ରାଉତରାୟ। ଏକଦା 14,000 ଲୋକଙ୍କୁ ନେଇ ପ୍ରତିଷ୍ଠା ହୋଇଥିବା ରାଜଧାନୀରେ ଏବେ ପାଖାପାଖି 50 ଲକ୍ଷରୁ ଅଧିକ ଲୋକ ରହୁଥିବା ଆକଳନ କରାଯାଉଛି। ସେହିଭଳି ସହରର ବିକାଶ ମଧ୍ୟ ଦ୍ରୁତ ଗତିରେ ଚାଲିଛି।
ସାମାନ୍ୟ ଆର୍କିଟେକ୍ଟ ଓଟୋ ଯେତେବେଳେ ଡିଜାଇନ୍ କଲେ, ସେତେବେଳେ ସହରର ଡିଜାଇନଟା ମାତ୍ର 14-15 ହଜାର ଲୋକ ପାଇଁ ହେଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ସବୁ ପ୍ଲାନ୍ ଡିଜାଇନ୍ ହେଉଛି, ଜନସଂଖ୍ୟାକୁ ଦେଖିକି ଓସାରିଆ ରାସ୍ତା ତିଆରି ହେଉଛି, ଟ୍ରାଫିକ୍ ତିଆରି ହେଉଛି, ଡ୍ରେନ୍ ତିଆରି ହେଉଛି, ପିଇବା ପାଇଁ ପାଣି ତାର ବନ୍ଦୋବସ୍ତ କରାହେଉଛି। ସମସ୍ତ ବନ୍ଦୋବସ୍ତ କରାହେଇକି ଆର ରୂପରେଖ ପରିବର୍ତ୍ତନ ହେଉଛି।
ମହଙ୍ଗା ପଡ଼ିଲା ବୟାନ। 24 ଘଣ୍ଟା ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ବ୍ୟାନ୍ କଲେ ନିର୍ବାଚନ କମିଶନ। ମମତାଙ୍କ ନିର୍ବାଚନ ପ୍ରଚାର ଉପରେ କଟକଣା ଲଗାଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଅରୋରା। ତେବେ ଗତକାଲି ରାତି 8ଟାରୁ ଆଜି ରାତି 8ଟା ଯାଏଁ ତାଙ୍କ ଉପରେ ରୋକ ଲଗାଯାଇଛି। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ତାଙ୍କ ଉପରେ ଏହି କାର୍ଯ୍ୟାନୁଷ୍ଠାନ ହୋଇଛି। ଏହା ପୂର୍ବରୁ ମମତାଙ୍କୁ ଦୁଇଥର ନୋଟିସ୍ କରିଥିଲେ ଇସି। ତେବେ ଏହାକୁ ଖିଲାପ କରିବାରୁ ଶେଷରେ ଏହି ଆକ୍ସନ ନିଆଯାଇଛି। ନିର୍ବାଚନୀ ସଭାରେ ବାରମ୍ବାର ଆପତ୍ତିଜନକ ମନ୍ତବ୍ୟ, ଧର୍ମୀୟ ଭାବନାକୁ ଆଘାତ, ତା ସହିତ ଧର୍ମ ଭିତ୍ତିରେ ଭୋଟ ଦେବାକୁ ଆହ୍ୱାନ କରିଥିଲେ ମମତା। ଏପରିକି ନିର୍ଦ୍ଦିଷ୍ଟ ଏକ ଧର୍ମର ଭୋଟରକୁ କେନ୍ଦ୍ରୀୟ ଫୋର୍ସ ବିରୁଦ୍ଧରେ ବିପ୍ଳବ କରିବାକୁ ନିର୍ବାଚନୀ ସଭାରେ ମମତା କହିଥିବା ଅଭିଯୋଗ ହୋଇଛି। ସେପଟେ ଏହି ନିଷ୍ପତ୍ତି ବିରୁଦ୍ଧରେ ଆଜି ଧାରଣାରେ ବସିବାକୁ ନିଷ୍ପତ୍ତି ନେଇଛନ୍ତି ମମତା। କାର୍ଯ୍ୟାନୁଷ୍ଠାନକୁ ଅଗଣତାନ୍ତ୍ରିକ ଦର୍ଶାଇ ସେ କୋଲକାତାରେ ଧାରଣାରେ ବସିବେ। ଉତ୍ତରାଖଣ୍ଡ ହରିଦ୍ୱାରରେ ଚାଲିଛି କୁମ୍ଭମେଳା। ଦ୍ୱିତୀୟ ସାହି ସ୍ନାନ ପାଇଁ ହରିଦ୍ୱାରର ହରକିପୌରୀ ଘାଟ ଏବଂ ବ୍ରହ୍ମକୁଣ୍ଡ ଘାଟରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। କାଲିଠୁ ଦ୍ୱିତୀୟ ସାହି ସ୍ନାନ ଆରମ୍ଭ ହୋଇଛି। କାଲି ଗୋଟିଏ ଦିନରେ 31 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି। କରୋନା କଟକଣା ମଧ୍ୟରେ ଏବର୍ଷ କୁମ୍ଭମେଳା ପାଳିତ ହେଉଛି। ତେବେ ବହୁ ଅଞ୍ଚଳରେ ଏହାର ଖୋଲାଖୋଲି ଉଲ୍ଲଂଘନ ହେଉଥିବା ନଜରକୁ ଆସିଛି। ଶହ ଶହ ଲୋକ ଗୋଟିଏ ଅଞ୍ଚଳରେ ରହି ବୁଡ଼ ପକାଇବା ସହିତ ମେଳି ହେବା ଘଟଣା ସାମ୍ନାକୁ ଆସିଛି। ହରିଦ୍ୱାର କୁମ୍ଭମେଳା ପ୍ରତି 12 ବର୍ଷରେ ଥରେ ପାଳନ କରାଯାଇଥାଏ। ଦେଶର ବିଭିନ୍ନ ରାଜ୍ୟରୁ ଏଠି ଲୋକମାନେ ବୁଡ଼ ପକାଇ ସାନ୍ନିଧ୍ୟ ଲାଭ କରିବାକୁ ଆସିଥାନ୍ତି। ବଢ଼ୁଥିବା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପରେ ଭୋପାଳରେ ଲାଗିଛି କର୍ଫ୍ୟୁ। ଗତକାଲିଠାରୁ ଲାଗିଥିବା କର୍ଫ୍ୟୁ ଆସନ୍ତା 19 ତାରିଖ ଯାଏଁ ବଳବତ୍ତର ରହିବ। ଲୋକଙ୍କୁ ଅତି ଆବଶ୍ୟକ ହେଲେ ହିଁ ଘରୁ ବାହାରିବାକୁ କୁହାଯାଇଛି। ଜରୁରୀକାଳୀନ ସାମଗ୍ରୀରେ ନିୟୋଜିତ ଗାଡ଼ି, କରୋନା ଯୋଦ୍ଧାଙ୍କୁ ଚଳପ୍ରଚଳର ଅନୁମତି ମିଳିଛି। ସେହିପରି ବ୍ୟାଙ୍କ, ଗଣମାଧ୍ୟମ ସମେତ କିଛି ନିର୍ଦ୍ଦିଷ୍ଟ ଅଫିସର କର୍ମଚାରୀଙ୍କୁ ବି ଅନୁମତି ଦିଆଯାଇଛି। ଭୋପାଳରେ ଗତ 24 ଘଣ୍ଟାରେ 824 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମଧ୍ୟପ୍ରଦେଶରୁ 6484 ପଜିଟିଭ୍ ବାହାରିଛନ୍ତି। ସେପଟେ ଭୋପାଳରେ କରୋନା ମୃତକଙ୍କ ଶେଷକୃତ୍ୟ ବେଳର ବିକଳ ଚିତ୍ର ବି ସାମ୍ନାକୁ ଆସିଛି। ଶ୍ମଶାନରେ ଶବ ସତ୍କାର କରିବାକୁ ଲୋକମାନେ ଲମ୍ବା ଲାଇନରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି।
देखिए, कोरोना का जो ये सेकंड फेज है, ये वाकई विध्वंसक विस्फोटक फेज है और लगभग 12-15 दिन से लगातार बॉडियां जो समान रूप से कोरोना की 5, 7, 8 बॉडी आती थी, 12-15 दिन से लगातार 25-30, 25-30 और अभी 4 दिन के आंकड़े जो मैं आपको दूं तो गुरुवार को थी 29 बॉडी, शुक्रवार को थी 31 बॉडी, शनिवार को थी 34 और कल रविवार को ये आंकड़ा बढ़ते हुए 39 मृतक देह पे आ गया।
ବ୍ରହ୍ମପୁରରେ 9 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ଅଦା ବୋଝେଇ ଟ୍ରକ୍ ଏବଂ ଏକ ପିକଅପ୍ ଭ୍ୟାନ୍ରେ ଗଞ୍ଜେଇ ଚାଲାଣ ବେଳେ ଧରିଛି ଅବକାରୀ ବିଭାଗ। ଏଭଳି ଦୁଇଟି ଗଞ୍ଜେଇ ଚାଲାଣ ରାକେଟକୁ ଧରିଛି ଅବକାରୀ ବିଭାଗର ଗୋଇନ୍ଦା ସ୍କ୍ୱାଡ୍। ସେମାନଙ୍କଠାରୁ ପ୍ରାୟ 900 କେଜି ଓଜନର ଗଞ୍ଜେଇ ଜବତ ହୋଇଛି। ଏହା ଏକ ଅଦା ଲୋଡ୍ ଥିବା ଟ୍ରକ୍ ସହିତ ଏକ ପିକଅପ୍ ଭ୍ୟାନ୍ ମଧ୍ୟ ଜବତ କରିଛି ଅବକାରୀ ବିଭାଗ। ଦୁଇ ମାମଲାରେ 8 ଜଣଙ୍କୁ ଗିରଫ କରାଯାଇଛି। 16 ନମ୍ବର ଜାତୀୟ ରାଜପଥର ପୁଞ୍ଜିକୟାଠାରେ ବ୍ଲକିଂ କରି ଯାଞ୍ଚ କରାଯାଇଥିଲା। ଟ୍ରକ୍ର ଡାଲାରେ ଚାରିପଟେ ଅଦା ବସ୍ତା ରଖାଯାଇଥିବା ବେଳେ ମଝିରେ ଗଞ୍ଜେଇ ଲୋଡ୍ କରାଯାଇଥିଲା। ସେହିପରି ପିକଅପ୍ ଭ୍ୟାନ୍ରେ ସିକ୍ରେଟ୍ ଚାମ୍ବର କରି ଗଞ୍ଜେଇ ଚାଲାଣ କରାଯାଉଥିବା ବେଳେ ଧରିଥିଲା ଅବକାରୀ ବିଭାଗ। ଜାରି ରହିଛି ମୟୂରଭଞ୍ଜ ଜିଲ୍ଲା ସୁଖୁରୁଡ଼ି ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ଧାରଣା। ମୁଖ୍ୟ ଗେଟ୍ରେ ତାଲା ପକାଇ ଧାରଣା ଦେଉଛନ୍ତି ବ୍ଲକ ଅଧ୍ୟକ୍ଷଙ୍କ ସମେତ ସମସ୍ତ ପିଆର୍ଆଇ ମେମ୍ବର। ନୂତନ ବିଡିଓ ନିଯୁକ୍ତି ସହିତ ପୁରୁଣା ବିଡିଓଙ୍କ ରିଲିଫ ଦାବିରେ ଗତ 9 ତାରିଖରୁ ଗେଟ୍ରେ ତାଲା ପକାଇ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛନ୍ତି ସମସ୍ତ ପିଆର୍ଆଇ ମେମ୍ବର। ଜିଲ୍ଲା ପ୍ରଶାସନ ସମେତ ବ୍ଲକ ବିଡିଓଙ୍କ ମନମୁଖୀ କାର୍ଯ୍ୟ ହେତୁ ବର୍ତ୍ତମାନ ଶିଖୁରୁଡ଼ି ବ୍ଲକରେ ସମସ୍ତ ଉନ୍ନୟନ କାର୍ଯ୍ୟ ବନ୍ଦ ହୋଇପଡ଼ିଛି। ତେଣୁ ତୁରନ୍ତ ଜିଲ୍ଲା ପ୍ରଶାସନ ଏ ଦିଗରେ ତ୍ୱରିତ ପଦକ୍ଷେପ ନ ନେଲେ ଧାରଣା ଏହିପରି ଚାଲୁ ରହିବ ବୋଲି କହିଛନ୍ତି ଆନ୍ଦୋଳନକାରୀ।
ଟ୍ରାନ୍ସଫର ଅର୍ଡ଼ର 2 ମାସ ହେଲାଣି ହେଇଛି, ତଥାପି ସେ ବର୍ତ୍ତମାନ ସୁଦ୍ଧା ରିଲିଭ୍ ହେଇନାହାନ୍ତି ଏବଂ ଯେଉଁଦିନ ପାଖରୁ ଟ୍ରାନ୍ସଫର ଅର୍ଡ଼ର ବାହାରିଛି ସେଦିନ ପାଖରୁ ସେ ବ୍ଲକ ଅଫିସକୁ ପାଦ ହିଁ ଦେଇନାହାନ୍ତି। ତା ପୂର୍ବରୁ କରୋନା ବାହାନାରେ ସେ ନିଜ ରୁମ୍ ଭିତରେ ବସୁଥିଲେ, ଗୋଟେ ଝରକା କରିକି ଅଫିସ ଚଲେଇଥିଲେ, କାହାକୁ ସେ ଭେଟ ଦେଉନଥିଲେ। ଅନେକ ବିଲ୍ ପାସ୍ ହେଇନାହିଁ, ତାଙ୍କରି ଯେଉଁମାନେ ମନପସନ୍ଦର କଣ୍ଟ୍ରାକ୍ଟର କେବଳ ସେଇମାନଙ୍କ ବିଲ୍ ପାସ୍ ହେଇଛି, ବାକି ଅନ୍ୟମାନେ ଯେଉଁ କାମ କରିଛନ୍ତି ତାଙ୍କର ବିଲ୍ ସେ ଆକ୍ରୋଶମୂଳକ ଭାବରେ ପାସ୍ କରାଉନାହାନ୍ତି, ସାଇନ୍ କରାଉନାହାନ୍ତି। ତ ତାରି ପ୍ରତିବାଦରେ ସମସ୍ତ PRI members 9 ତାରିଖ ପାଖରୁ ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ବିଡ଼ିଓ ରିଲିଭ୍ ହେଇନଛନ୍ତି ଏ ଧାରଣା ସେମିତି ଚାଲିବ।
ଚିଲିକାରେ ପ୍ରତିଦିନ ବିପଦସଂକୁଳ ଭାବରେ ଯାତାୟାତ କରୁଛନ୍ତି ଶହ ଶହ ଯାତ୍ରୀ। ଭାରତମାଳା ଯୋଜନାରେ ଚିଲିକା ଉପରେ ବ୍ରିଜ୍ ନିର୍ମାଣ ପାଇଁ ଦାବି ହେଉଥିଲେ ବି ପରିବେଶ ନଷ୍ଟ ହେବା ଆଶଙ୍କାରେ ସରକାରଙ୍କ ଅନୁମୋଦନ ମିଳିପାରୁନି। ଏନେଇ ଉପକୂଳ ଜାତୀୟ ରାଜପଥ ନିର୍ମାଣ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ କୃଷ୍ଣପ୍ରସାଦ ବନ୍ଦ ସହିତ ଚାରିଛକ ମୁଖ୍ୟ ରାସ୍ତା ଅବରୋଧ କରାଯାଇଥିଲା।
ସାତପଡ଼ା ପର୍ଯ୍ୟନ୍ତ ଭାରତମାଳା ଯୋଜନାରୁ ଆମକୁ ବାଦ ଦେଇଥିବାରୁ ଆମେ ଆଜି 3 ଦଫା ଦାବି ନେଇ କୃଷ୍ଣପ୍ରସାଦ ବନ୍ଦ ଡାକରା ଦେଇଥିଲୁ। ପୁନର୍ବାର ଭାରତମାଳା ଯୋଜନା ମାଧ୍ୟମରେ କୋଷ୍ଟାଲ ହାଇୱେ ନିର୍ମାଣ କରାଯାଉ ଏବଂ ତା ମାଧ୍ୟମରେ ସାତପଡ଼ା ଏବଂ ଜହ୍ନିକୁଦା ଠାରେ ଦୁଇଟି ବ୍ରିଜ୍ ନିର୍ମାଣ କରାଯାଉ, ଆମର ହେଉଛି ମୁଖ୍ୟ ଦାବି।
ୱାଙ୍ଖଡ଼େରେ ପଞ୍ଜାବର ଦମଦାର ବିଜୟ। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସକୁ 4 ରନ୍ରେ ମାତ୍ ଦେଇଛି ପଞ୍ଜାବ କିଙ୍ଗସ୍। ଆଇପିଏଲ୍ର ଚତୁର୍ଥ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ପଞ୍ଜାବ 212 ରନ୍ 21 ରନ୍ କରିଥିଲା। କେ ଏଲ୍ ରାହୁଲ 91 ରନ୍ ଏବଂ ଦୀପକ ହୁଦା 64 ରନ୍ କରିଥିଲେ। କ୍ରିସ୍ ଗେଲ୍ସ ଖେଳିଥିଲେ 40 ରନ୍ର ଇନିଂସ। ରାଜସ୍ଥାନ ଆଗରେ ରହିଥିଲା 222 ରନ୍ର ଟାର୍ଗେଟ୍। ତେବେ ଦଳ ଆରମ୍ଭରୁ ଦୁଇଟି ୱିକେଟ୍ ହରାଇଥିଲେ ମଧ୍ୟ ପାଳି ସମ୍ଭାଳିଥିଲେ ସଞ୍ଜୁ ସାମସନ୍। 63 ବଲ୍ରେ ଧୁଆନ୍ଧାର 119 ରନ୍ କରିଥିଲେ। ତଥାପି ବିଜୟ ଲକ୍ଷ୍ୟଠାରୁ 4 ରନ୍ ପଛରେ ରହିଯାଇଥିଲା ରାଜସ୍ଥାନ ରୟାଲ୍ସ। ବୁଲେଟିନ୍ ବର୍ତ୍ତମାନ ପାଇଁ ସମୟ ସରିଛି। ନମସ୍କାର।